ଆସନ୍ତା ମାସ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ ଭାରତୀୟ ଟିମ୍। ଦୁଇ ଟେଷ୍ଟ, 3 ଦିନିକିଆ ଏବଂ 5ଟି ଟି20 ମ୍ୟାଚ୍ ଖେଳିବ। ଆସନ୍ତୁ ଜାଣିବା ପୁରା ସେଡ୍ୟୁଲ୍ କେମିତି ରହିବ। ଭାରତୀୟ ଦଳ 12 ଜୁଲାଇରୁ 13 ଅଗଷ୍ଟ ପର୍ଯ୍ୟନ୍ତ ଏକ କାରିବିଆନ୍ ଯାତ୍ରା କରିବ। ଏହି ସମୟ ମଧ୍ୟରେ ଉଭୟ ଦେଶ ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ ଏବଂ 5ଟି ଟି20 ଆନ୍ତର୍ଜାତୀୟ ଖେଳିବ। କ୍ରିକେଟ ୱେଷ୍ଟଇଣ୍ଡିଜ୍ ସୋମବାର ଦିନ କାର୍ଯ୍ୟସୂଚୀ ଘୋଷଣା କରିଛି। ଭାରତ ଶେଷ ଥର ପାଇଁ 2019ରେ ସମସ୍ତ ଫର୍ମାଟରେ ମ୍ୟାଚ୍ ପାଇଁ ୱେଷ୍ଟଇଣ୍ଡିଜ୍ ଭ୍ରମଣ କରିଥିଲା ଏବଂ ପ୍ରତ୍ୟେକ ଫର୍ମାଟରେ ସିରିଜ୍ ଜିତି ନେଇଥିଲା। ଗତବର୍ଷ ସେମାନେ ସେଠାରେ ଏକ ଦିନିକିଆ ଏବଂ ଟି20 ମ୍ୟାଚ୍ ଖେଳିଥିଲେ ଏବଂ ଉଭୟ ଜିତିଥିଲେ। ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ ଦୁଇଟି ଟେଷ୍ଟ ସହିତ ଆରମ୍ଭ ହେବ, ଯାହା 2023ରୁ 25 ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହେବ। ଡୋମିନିକାରେ ୱିଣ୍ଡସର ପାର୍କ ଜୁଲାଇ 12ରୁ 16 ପର୍ଯ୍ୟନ୍ତ ପ୍ରଥମ ଟେଷ୍ଟ ଆୟୋଜନ କରିବ। ଦ୍ୱିତୀୟ ଟେଷ୍ଟ ଜୁଲାଇ 20ରୁ 24 ପର୍ଯ୍ୟନ୍ତ ତ୍ରିନିଦାଦର କୁଇନ୍ସ ପାର୍କ ଓଭାଲରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ମଧ୍ୟ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ଥିବା 100ତମ ଟେଷ୍ଟ ମ୍ୟାଚ୍ ହେବ। ବହୁ ପ୍ରତୀକ୍ଷିତ ଭାରତ ଗସ୍ତ ପାଇଁ କାର୍ଯ୍ୟସୂଚୀ ଏବଂ ସ୍ଥାନଗୁଡ଼ିକ ନିଶ୍ଚିତ କରିବାକୁ ସକ୍ଷମ ହୋଇ ଆନନ୍ଦିତ ବୋଲି ସିଡବ୍ଲ୍ୟୁଆଇର ସିଇଓ ଜନି ଗ୍ରେଭ୍ କହିଛନ୍ତି। କୁଇନ୍ସ ପାର୍କ ଓଭାଲରେ 100ତମ ଟେଷ୍ଟ ହେବ ଏବଂ ଏହି ଐତିହାସିକ ଘଟଣାର ସେଲିବ୍ରେସନ କରିବୁ। ଟେଷ୍ଟ ସିରିଜ୍ ପରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଅନୁଷ୍ଠିତ ହେବ ଏବଂ ପ୍ରଥମ ଦୁଇଟି ମ୍ୟାଚ୍ ଜୁଲାଇ 27 ଏବଂ 29ରେ ବାର୍ବାଡୋସର କେନିଙ୍ଗଷ୍ଟନ ଓଭାଲରେ ଖେଳାଯିବ। ତୃତୀୟ ଓଡିଆଇ ଅଗଷ୍ଟ 1ରେ ତ୍ରିନିଦାଦର ବ୍ରାୟନ ଲାରା କ୍ରିକେଟ ଏକାଡେମୀରେ ଖେଳାଯିବ, ଯାହା ଏହି ଗ୍ରାଉଣ୍ଡରେ ୱେଷ୍ଟଇଣ୍ଡିଜ୍ର ପ୍ରଥମ ଓଡିଆଇ ହେବ। ଅଗଷ୍ଟ 3ରେ ବ୍ରାୟନ ଲାରା କ୍ରିକେଟ ଏକାଡେମୀରେ ଟି20 ଆନ୍ତର୍ଜାତୀୟ ସିରିଜ୍ ଆରମ୍ଭ। ଏହାପରେ ଅଗଷ୍ଟ 6 ଏବଂ 8ରେ ଗୁଆନା ଜାତୀୟ ଷ୍ଟାଡିୟମରେ ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। 12 ଏବଂ 13 ଅଗଷ୍ଟରେ ଚତୁର୍ଥ ଏବଂ ପଞ୍ଚମ ଟି20 ମ୍ୟାଚ୍ ସହିତ ସିରିଜ୍ ଲଡରହିଲ୍, ଫ୍ଲୋରିଡା, ୟୁଏସ୍ର ଶେଷ ହେବ।